ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକ ପରିସରରେ ଆଜି ବ୍ଲକ ସ୍ତରୀୟ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ବିଜେପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ଭିନ୍ନକ୍ଷମ ବ୍ୟକ୍ତିମାନେ ଆସି ଅଂଶଗ୍ରହଣ କରିଥିଲେ। ଶିବିରରେ ଅଂଶଗ୍ରହୀତାମାନେ ପ୍ରଥମେ ପଞ୍ଜୀକରଣ କରିଥିଲେ, ପରେ ସେମାନଙ୍କୁ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା କରାଯାଇଥିଲା। ପରୀକ୍ଷା ଶେଷରେ ସମସ୍ତଙ୍କ ରିପୋର୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯିବାକୁ ସୂଚିତ କରାଯାଇଛି। ସୂଚନା ଅନୁସାରେ, ଯଦି କୌଣସି ଭିନ୍ନକ୍ଷମ ବ୍ୟକ୍ତି 80%ରୁ ଅଧିକ ଭିନ୍ନକ୍ଷମ ଥିବେ, ସେମାନଙ୍କୁ ପ୍ରତି ମାସ 3500 ଟଙ୍କା ଭତ୍ତା ଦିଆଯିବ। ଏହା ବ୍ୟତୀତ ଯଦି କୌଣସି ବ୍ୟକ୍ତିଙ୍କୁ ଔଷଧ ଦ୍ୱାରା ଠିକ୍ କରାଯାଇପାରିବ, ଏଥିପାଇଁ ଆବଶ୍ୟକ ଔଷଧର ବ୍ୟବସ୍ଥା କରାଯାଇଛି ବୋଲି ଏହି ଶିବିରକୁ ପରିଦର୍ଶନ କରିଥିବା ବିଜେପୁର ବିଧାୟକ ମାନ୍ୟବର ସନତ କୁମାର ଗଡ଼ତିଆ କହିଥିଲେ। ପୂର୍ବରୁ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବା ପାଇଁ ଲୋକମାନଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡ଼ୁଥିଲା। ସେଠାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏବେ ସରକାରଙ୍କ ଉଦ୍ୟମରେ ବ୍ଲକ ସ୍ତରରେ ଏହିପରି ଶିବିର ହେବାରୁ ଗାଁରୁ ସିଧାସଳଖ ବିଜେପୁରକୁ ଆସି ଲୋକମାନେ ସୁବିଧା ପାଉଛନ୍ତି।
ଯୋଗ ଦେଇଥିଲେ, ଆସି ଦେଖିଲେ ଭିନ୍ନକ୍ଷମ ଲୋକଙ୍କ କ'ଣ କ'ଣ ଅସୁବିଧା ସୁବିଧା।
ଆଜି ଆମର ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଆଜି ମୁଁ ଏଥିନେ ଆସିକିରି ପରିଦର୍ଶନ କଲି। ଆଉ ଆମର ଏଇ ବ୍ଲକ ସ୍ତରରେ ଯେଉଁ ଯେନ୍ ଆମର ଯେନ୍ ଶିବିରଟା ଯେନ୍ ଆମର ଚାଲିଛି, ତେବେ ଆମର ବ୍ଲକର ବିଭିନ୍ନ ସ୍ଥାନରୁ ଯେଉଁମାନେ ଟିକେ ଭିନ୍ନକ୍ଷମ, ଯେଉଁମାନେ ଫିଜିକାଲି ତାମାନେ ଡିସାବୁଲ୍, ସେମାନେ ଆସିଲେ ତାଙ୍କର ପରୀକ୍ଷା କରାଯାଉଛି। ରେଜିଷ୍ଟ୍ରେସନ କଲା ପରେ ଆମର ଅଲଗା ଅଲଗା ତାମାନେ ଡିପାର୍ଟମେଣ୍ଟର ଡକ୍ଟର୍ସ ମାନେ ଆସିଛନ୍ତି, ସେମାନେ ପରୀକ୍ଷା କରିବେ ଏବଂ ପରୀକ୍ଷା କଲା ପରେ ସେ ରିପୋର୍ଟ ଗୁଡ଼ାକ ଯିବା ଆମର ଡିଷ୍ଟ୍ରିକ୍ଟ ତାମାନେ ଆମର ହେଡ଼କ୍ୱାର୍ଟର ହସ୍ପିଟାଲକେ ଏବଂ ସେଇ ଜାଗାରେ କିଏ କେତେ ପରସେଣ୍ଟେଜର ଭିନ୍ନକ୍ଷମ, ଫିଜିକାଲି ଡିସାବୁଲ୍, ସେଟା ତାର ସାର୍ଟିଫିକେଟ୍ ମିଳିବ। ଏବଂ ସାର୍ଟିଫିକେଟ୍ ମିଳିଲା ପରେ ସେଇ ହିସାବରେ ତାପରେ ଯେଉଁମାନେ 80% ଯଦି ଉର୍ଦ୍ଧ୍ୱରେ ଯଦି କିଏ ଗୋଟେ ଡିସାବୁଲ୍, ତାକୁ ସରକାରଙ୍କ ତରଫରୁ 3,500 ଟଙ୍କା ତାଙ୍କୁ ଭତ୍ତା ଦିଆଯିବ। ଏବଂ କୌଣସି ପ୍ରକାର ଯଦି ଫିଜିକାଲ ଯଦି ପ୍ରୋବ୍ଲେମ୍ ଅଛି, ତା ଯଦି ଟ୍ରିଟମେଣ୍ଟ କଲେ ଯଦି ଠିକ୍ ହେଇଯିବା, ତାର ବି ମେଡ଼ିସିନ ତାଙ୍କୁ ଦିଆଯାଇକି, ଔଷଧ ପତ୍ର ଦିଆଯାଇକି ତାଙ୍କୁ ଠିକ୍ କରାଯାଇପାରେ। ଏଇଟା ଗୋଟେ ବ୍ୟବସ୍ଥା। ଅନ୍ୟ କୌଣସି ଯଦି ମହିଳା କିମ୍ବା କୌଣସି ଭଦ୍ର ବ୍ୟକ୍ତି ଯଦି ଚାଲିବାରେ ତାମାନେ ତାଙ୍କର ସେମାନେ ସକ୍ଷମ ନୁହଁ, ତାଙ୍କୁ ଆଜି ହ୍ୱିଲ୍ ଚେୟାର ବି ବଣ୍ଟନ କରାଯାଇଛି। ଏସବୁ ଭଳିଆ ଆଜି ଗୋଟେ ପ୍ରୋଗ୍ରାମ, ଯେଟା ଆମର ସରକାରଙ୍କର, ଆମର ମୋହନ ମାଝୀ ସରକାରଙ୍କର ଏଇଟା ଗୋଟେ ପ୍ରୋଗ୍ରାମ ଏଇଟା।
ଗଡ଼ତିଆ, ବିଜେପୁର ଜୋନ୍ ଜେଡପି ମେମ୍ବର।
ସାର୍, ଆଜି ବ୍ଲକ ସ୍ତରୀୟ ଭୀମଭୋଇ ସାମର୍ଥ୍ୟ କ୍ୟାମ୍ପ କରାଯାଉଛି ବିଜେପୁର, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ ସାର୍, ଆମର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ସରକାରଙ୍କ, ଆମର ମୋହନ ମାଝୀ ସରକାରଙ୍କ ତରଫରୁ ଆଜି ବିଜେପୁର ବ୍ଲକରେ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ମାନେ ଯେଉଁ ଲୋକମାନେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇବା ପାଇଁ ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବରଗଡ଼କୁ ଯାଇ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ତାର ସମାଧାନ କେମିତି ବ୍ଲକ ସ୍ତରରେ ହେଇପାରିବ, ସରକାରଙ୍କର ଏହା ଗୋଟେ ଉଦ୍ୟମ।
ସାର୍, ଗୋଟେ ଅଭିଯୋଗ ମିଳିଛି, ବିଭିନ୍ନ ଭିନ୍ନକ୍ଷମ ଆସିଛନ୍ତି କିନ୍ତୁ ଟ୍ରାଇସାଇକେଲ ଏଠି ମଧ୍ୟ ଆଭେଲେବୁଲ ହେଉନି ଏବଂ ମଧ୍ୟ ଅଧିକାରୀ ଆସିଥିଲେ, ଅଧିକାରୀ କହିଛନ୍ତି ଆଜି ଯେତିକି ଟ୍ରାଇସାଇକେଲ ଅଛି ଆଜି ସବୁ ବଣ୍ଟା ହେଇଯିବ। କ'ଣ ହେବା?
ନାଇଁ, ଟ୍ରାଇସାଇକେଲ ତ ସମସ୍ତଙ୍କ ପାଇଁ ଅଛି। ମାନେ ଏବେ ଟ୍ରାଇସାଇକେଲ ବାହାର କରିକି ଆଣୁଛନ୍ତି ଆଉ ହ୍ୱିଲ୍ ଚେୟାର ବି ଆଣୁଛନ୍ତି। ଯେଉଁ ପ୍ରକାରର ଭିନ୍ନକ୍ଷମ ମାନଙ୍କୁ ଯେଉଁ ପ୍ରକାର ବ୍ୟବସ୍ଥା ରହିବା କଥା, ନିଶ୍ଚିତ ଭାବରେ ରହିବ।